ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସଠିକ୍ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏଥିରେ ବହୁତ ହି ସବୁ ସୁନ୍ଦର ସୁନ୍ଦର ଆଉ ନୂଆ ନୂଆ ଟିପ୍ସ ଅଛି। ଯଦି ମୋ ଚ୍ୟାନେଲ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଆଉ ଗୋଟେ କଥା କହି ରହୁଛି, ଭିଡ଼ିଓଟି ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ଆକ୍ଚୁଆଲି ମୋ ଭିଡ଼ିଓଟା ଆଜି କେଉଁ ଜାଗାରେ ପହଞ୍ଚି ପାରିଛି। ଚାଲନ୍ତୁ, ଆଜିର ଫାଷ୍ଟ ଟିପ୍ସକୁ ଷ୍ଟାର୍ଟିଂ କରିବା, ଯେଉଁଟାକି ଅଛି ଗୋଟେ ୱେଷ୍ଟ ଜିନିଷକୁ ଆମେ କେମିତି ରିୟୁଜ୍ କରିପାରିବା ତା ଉପରେ। ତ ଦେଖନ୍ତୁ, ଆପଣମାନଙ୍କ ଘରେ ଏମିତି କିଛି ଜିନିଷ ଥାଏ, ତାକୁ ଘୋଡ଼ାଇବା ପାଇଁ ଆମେ ବହୁତ ପ୍ରକାର ପ୍ଲେଟ୍ ହେଉ କି ଛୋଟ ଛୋଟ ଗିନା ହେଉ, ତାକୁ ୟୁଜ୍ କରିଥାଉ। କିନ୍ତୁ ଗୋଟେ ଜିନିଷକୁ ଆମେ ସବୁବେଳେ ଫୋପାଡ଼ି ଦେଇଥାଉ। ଗୋଟେ ଗୋଟେ ଡବାର ଯଦି ଢକ୍କନ ଗୁଡ଼ାକ ଆମର ନଷ୍ଟ ହେଇନଥାଏ ଆଉ କିନ୍ତୁ ଡବା ନଷ୍ଟ ହେଇଥାଏ, ଆମେ ଡବାକୁ ଫୋପାଡ଼ି ଦେଇଥାଉ। କିନ୍ତୁ ଢକ୍କନଟା ଆମର ଏତେ ବଢ଼ିଆ ସେ କାମ ଦେବ, ସେଟା ଆପଣମାନେ ଜମା ବି ଜାଣିନଥିବେ। ତ ଦେଖନ୍ତୁ, ଏଇ ଟାଇପ୍ର ଗ୍ଲାସ୍ ହେଉ କି ଛୋଟ ଛୋଟ ଗିନା ହେଉ, ଫ୍ରିଜ୍ରେ ରଖିବା ପାଇଁ ବହୁତ ପ୍ରକାର ଜାଗା ଦରକାର ହେଇଥାଏ ଆମର ଘୋଡ଼େଇବା ପାଇଁ। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ଯେଉଁ ଜିନିଷଟା ନଷ୍ଟ ହେଇଯାଉଛି, ଯେଉଁ ଡବାଟା, ତ ତାର ଢକ୍କନକୁ ଆପଣମାନେ ରଖିନିଅନ୍ତୁ ଆଉ ଏଇ ଟାଇପ୍ର ଘୋଡ଼େଇକି ରଖନ୍ତୁ। ଦେଖନ୍ତୁ, ଏଇଟା ପୁରା ଫିଟିଂ ବି ଆସିଯାଉଛି। ତ ଏଇ ଜିନିଷଟା ଦେଖିଲା ପରେ ଆପଣମାନଙ୍କ ଘରେ ଆଉ କୌଣସି ଜିନିଷ ୱେଷ୍ଟ ଯିବନି, ଆପଣମାନେ ବଢ଼ିଆ ସେ ରିୟୁଜ୍ କରିପାରିବେ। ତ ଦେଖନ୍ତୁ, ଏଇ ଛୋଟ ଛୋଟ ଗିନାକୁ ବି ଆପଣମାନେ ଏମିତି ଘୋଡ଼େଇ ପାରିବେ ଯଦି ଫିଟିଂ ଆସିଲା, ଆଉ ଫ୍ରିଜ୍ରେ ତାକୁ ଆରାମସେ ରଖିପାରିବେ। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଯଦି ମୋ ଟିପ୍ସଟା ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇଦେବେ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟା ଆମର ଅଛି ଫ୍ରିଜ୍ ଉପରେ। ତ ଫ୍ରିଜ୍ ନର୍ମାଲି ଆପଣମାନେ ସବୁବେଳେ କ୍ଲିନ୍ ରଖିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ସବୁବେଳେ ତ କ୍ଲିନ୍ କରିବା ଆମ ପାଇଁ ସମ୍ଭବ ହୋଇନଥାଏ। ଦେଖନ୍ତୁ, ଆଜିକାଲି ଫ୍ରିଜ୍ରେ ତ ଏମିତି ଆସିଯାଇଥାଏ ସବୁ ଗ୍ଲାସ୍ ଗୁଡ଼ାକ, କିନ୍ତୁ ସେଥିରେ ଆପଣମାନେ ଯଦି ଡାଇରେକ୍ଟ କିଛି ଜିନିଷ, ଯେମିତି ମୁଁ ଗୋଟେ ଛୋଟ ଡେକ୍ଚି ରଖିଛି, ତ ଡାଇରେକ୍ଟ ରଖିଦେବା ଦ୍ୱାରା ସେଇଟା କ'ଣ ହୁଏ ନା, ସ୍କାର୍ଚ ହେଇଯାଏ ଓ ଏମିତି ବହୁତ ଜଲ୍ଦି ଅସନା ହେଇଯାଏ। ତ ତାକୁ କେମିତି ଆପଣମାନେ ଅସନାରୁ ବଞ୍ଚିବେ, ସ୍କାର୍ଚରୁ ବଞ୍ଚିବେ, ତ ତାର ଗୋଟେ ଟିପ୍ସ ଆଜି ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ସେଥିରେ ଆପଣମାନେ କ'ଣ କରନ୍ତୁ ନା, ଗୋଟେ ମୋଟା ସାଇଜ୍ର ଚୁଡ଼ି, ଯେଉଁଟା ଆପଣମାନଙ୍କର ଆଉ ୟୁଜ୍ ହେଉନି, ଗୋଟେ ପଟ ନଷ୍ଟ ହେଇଯାଇଥାଇପାରେ, ସେଇଟା କିଛି କାରଣରୁ ଆପଣମାନେ ନ ପିନ୍ଧିଥାନ୍ତି, ତାହେଲେ ତାକୁ ଆପଣମାନେ ଏମିତି ଫ୍ରିଜ୍ରେ ରଖିକି ତାପରେ କିଛି ଗିନା ହେଉ, ଯାହା ବି ଯେଉଁଥିରେ ରଖୁଛନ୍ତି ରଖନ୍ତୁ, ଆରାମସେ ଦେଖିବେ ଏଇଟା ରହିଯିବ ଆଉ ଆପଣମାନଙ୍କର ଜିନିଷ ଏପଟ ସେପଟ ହେବାର ସମ୍ଭାବନା ନାହିଁ। ଆଉ ଗୋଟେ କଥା, ଆପଣମାନଙ୍କ ଜମା ବି ସ୍କାର୍ଚ ହେବନି କି ଆପଣମାନଙ୍କ ଫ୍ରିଜ୍ ବି ଜମା ଅସନା ହେବନି କି ବାରମ୍ବାର ଆପଣମାନଙ୍କୁ କ୍ଲିନ୍ କରିବାକୁ ପଡ଼ିବନି। ତ ଆଶା କରୁଛି ଯେଉଁ ଚୁଡ଼ିଟା ଫୋପାଡ଼ି ଦେଉଥିଲେ, ଆପଣମାନେ ତା'ର ରିୟୁଜ୍ଟା ଏଥିରେ ଶିଖି ଯାଇଥିବେ। ତ ଟିପ୍ସଟା ଯଦି ଭଲ ଲାଗେ, ମୋତେ ଜଲ୍ଦି କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ। ତ ଏଠି ଗୋଟେ ମୁଁ ଜାଲି ଚଟୁ ନେବି ଏବେ। ତ ଜାଲି ଚଟୁଟା ଆମର ଭାତ ଛଣା ହୁଏ କି ନର୍ମାଲି କିଛି ଫ୍ରାଏ ଜିନିଷ ଛଣାଛଣି ହୁଏ, ତ ସେଥିରେ ମୁଁ ବିନ୍ଦି ଗୁଡ଼ାକ କାହିଁକି ଲଗାଉଛି, ତ ସେଟା ତ ଆପଣମାନେ ଆଗକୁ ଦେଖିଲେ ଜାଣିବେ, ଯେଉଁଟାକି ବହୁତ ସୁନ୍ଦର ଅଛି ଆଉ ସେଟା ଆପଣମାନେ ଆଗରୁ ଜମା ବି ଜାଣିନଥିବେ। ତ ଦେଖନ୍ତୁ, ବିନ୍ଦି ଗୁଡ଼ାକ ଆପଣମାନେ ଯେତେବେଳେ ମାର୍କେଟରୁ ନେଇକି ଆସୁଛନ୍ତି, ତ ୟାଠୁ ଯଦି ବଡ଼ ଚଟୁ ଅଛି ତାହେଲେ ଭଲ ହେବ। ତ ଏଥିରେ ଆପଣମାନେ ଲଗେଇକି ଟିକେ ଗ୍ୟାସ୍ରେ ସେକି ନେବେ। ତ ଦେଖିକିନା ସେକିବେ, କାହିଁକିନା ବିନ୍ଦିଟା ଆମର ପୋଡ଼ି ଯାଇ ବି ପାରେ। ତ ୟା ଭିତରେ ଗୋଟେ କଥା କହି ରଖୁଛି କି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍କୁ ଟିକେ ଆଭଏଡ଼ କରନ୍ତୁ, ଆପଣମାନେ କେବଳ ଟିପ୍ସରେ ଧ୍ୟାନ ଦିଅନ୍ତୁ, କାହିଁକିନା ଯେହେତୁଟା ଦିନବେଳା ମୁଁ ଏଡ଼ିଟିଂ କରୁଛି, ଟିକେ ପ୍ରୋବ୍ଲେମ୍ ହେଉଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପାଇଁ। ତ ମୁଁ ଚେଷ୍ଟା କରିବି ଏଥର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯେମିତି କିଛି ନ ଆସୁ। ତ ଦେଖନ୍ତୁ, ଏଇଟା ମୁଁ କାହିଁକି କରିଥିଲି ଏବେ ଆପଣମାନଙ୍କୁ ଜଣାଇ। ଯଦି ବିନ୍ଦି ଲଗେଇଲା ପରେ ଆପଣମାନେ କିଛି ଇରିଟେସନ୍ ହେଉଛି କି ଦାଗ ହେଇଯାଉଛି କି କଳା ପଡ଼ିଯାଉଛି କି ଏମିତି ଡ୍ରାଏ ଡ୍ରାଏ ହେଇଯାଉଛି ଆପଣଙ୍କର ମଥାଟା, ତ ସେଥିପାଇଁ ଆପଣମାନେ ଏଇ ଟିପ୍ସଟା କରିନିଅନ୍ତୁ। ଦେଖିବେ ଆପଣମାନଙ୍କ ମୁଣ୍ଡ ଆଉ କିଛି ବି ନଷ୍ଟ ହେବନି, ଯେତେ ବି ବିନ୍ଦି ଲଗେଇ ପାରିବେ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ଆମେ ହଳଦୀଟାକୁ ଆମର ଗ୍ୟାସ୍ରେ କାହିଁକି ୟୁଜ୍ କରିବା? ହଳଦୀଟା ତ ନର୍ମାଲ୍ ଆପଣମାନେ ସବୁବେଳେ କେଉଁଠି ୟୁଜ୍ କରନ୍ତି ନା, ଆପଣମାନଙ୍କର ତରକାରୀରେ, କିନ୍ତୁ ଗ୍ୟାସ୍ରେ କାହିଁକି ୟୁଜ୍ କରିବା, ସେଇଟା ଆଜି ମୁଁ ଆପଣମାନଙ୍କୁ ଜଣେଇବି। ତ ତା ପୂର୍ବରୁ କହି ରଖୁଛି, ଆକ୍ଚୁଆଲି ଆପଣମାନେ ଯେଉଁ ହଳଦୀକୁ ଦେଖୁଛନ୍ତି, କେବଳ ଏଥିରେ ମୁଁ ହଳଦୀ ନେଇନାହିଁ, ଆଉ ଗୋଟେ ଜିନିଷ ବି ନେଇଛି, ଯେଉଁଟାକି ଆପଣମାନଙ୍କର ସବୁବେଳେ ଆଭେଲେବଲ୍ ଥାଏ ଆଉ ସେଇଟା ଆମ ପାଇଁ ବହୁତ ହି ଉପକାରୀ ହେଇଥାଏ। ତ ସେଇଟା ହେଉଛି ଆମର କର୍ପୂର। ତ ନର୍ମାଲି ଆପଣମାନେ ଘରେ ତ ଠାକୁରଙ୍କୁ ଆଳତି କରିବା ପାଇଁ ଆଳତି କର୍ପୂର ରଖୁଥିବେ, ତ ସେଥିରୁ ଗୋଟେ ଟୁକୁଡ଼ା ମୁଁ ନେଇଯାଇଛି, ତ ଗୁଣ୍ଡ କରି ପୁରା ଭଲସେ ମିକ୍ସ କରିନେଇଛି। ତ ଏଇଟା କାହିଁକି ଆମେ ଗ୍ୟାସ୍ରେ ୟୁଜ୍ କରିବା, ସେଇଟା ମୁଁ ଆଜି ଆପଣମାନଙ୍କୁ ଜଣେଇବି। ତ ଆପଣମାନେ ଯେତେବେଳେ ବି ରାତିରେ ଶୋଇବାକୁ ଯାଉଛନ୍ତି ଆଉ ଲାଇଟ୍ ଅଫ୍ କରିଦେଉଛନ୍ତି, ଆପଣମାନେ ଦେଖିନଥିବେ କେବେ, ତ କକ୍ରୋଚ ହେଉ କି ଅଲଗା କିଛି କୀଟ ହୁଅନ୍ତୁ, ଆମର ଗ୍ୟାସ୍ ମାନେ ଗ୍ୟାସ୍ ଉପରେ ହେଉ, ଚୁଲା ଉପରେ ହେଉ କି ଆମର ସ୍ଲାବ୍ ଉପରେ ହେଉ, ଏମିତି ଚାଲିଥାନ୍ତି ଆଉ ଯେଉଁଗୁଡ଼ାକ ଆମ ବାସନକୁ ଯାଇକି ଆମକୁ ଏତେ ପ୍ରକାର ରୋଗ ଦେଇଥାନ୍ତି, ସେଇଟା ଆପଣମାନେ କେବେ ବି ଭାବିପାରିବେନି, କାହିଁକିନା ଆପଣମାନେ ଦେଖିନଥାନ୍ତି। କିନ୍ତୁ ସେଇ ପ୍ଲେଟ୍ ହେଉ, ଯାହା ବି ଜାଗା ହେଉ, ଆପଣମାନେ ୟୁଜ୍ କରିଦିଅନ୍ତି ଆଉ ସେଗୁଡ଼ାକର ଯେଉଁ ଜୀବାଣୁ ସବୁ ଛାଡ଼ିକି ଯାଇଥାନ୍ତି, ଆମ ଦେହକୁ ଆସିକି ଆମକୁ ବିଭିନ୍ନ ପ୍ରକାର ରୋଗ ଦେଇଥାନ୍ତି, ଯାହାଫଳରେ ଆମେ ଅସୁସ୍ଥ ହେଇଥାଉ। ତ ସେଥିପାଇଁ ଆପଣମାନେ ଯିବା ପୂର୍ବରୁ ଗ୍ୟାସ୍କୁ କ୍ଲିନ୍ କରିସାରିଲା ପରେ, କିଚେନ୍କୁ କ୍ଲିନ୍ କରିସାରିଲା ପରେ ଏଇ ଟାଇପ୍ର ହଳଦୀ ଆଉ କର୍ପୂରକୁ ପକାଇକି ଯାଆନ୍ତୁ। ଦେଖିବେ ଆପଣମାନଙ୍କର କିଚେନ୍କୁ ଆଉ ଜମା ବି କକ୍ରୋଚ ଆସିବା ପାଇଁ ସାହସ କରିବେନି। 2-4 ଦିନ କରିଦେଲା ପରେ ସେମାନେ ଆଉ ଟୋଟାଲ୍ ଆସିବେନି। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ଦେଖାହେଉଛି। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।